ସ୍ୱାଗତମ ସ୍ୱାଗତମ, ଅଲିଉଡ ଅର୍ଚିତା ସ୍ୱାଗତମ। ମ୍ୟାଡ଼ାମଙ୍କ ସୁଟିଂ ଅଛି, 9ଟା ଯାଏଁ ସମୟ ଦେଇଛନ୍ତି। ଆମେ ବହୁତ ଶୀଘ୍ର କାର୍ଯ୍ୟକ୍ରମ ସରାଇବାକୁ ପଡ଼ିବ। ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ।
Hello, good morning. ମୁଁ ତ ପିଲାମାନଙ୍କୁ କହିଲି। ଆଚ୍ଛା, ବହୁତ ଖୁସି ଲାଗୁଛି ଆପଣ ସମସ୍ତେ ଆଜି ସକାଳୁ ଉଠିକି ଏଇଠି ଏକାଠି ଆମେମାନେ ହେଇଛେ। ଯେତେବେଳେ ଫାର୍ଷ୍ଟ ଖବର ଆସିଥିଲା ଯେ ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କର କିଛି ଜଣ ଆଉ PPL news ମିଶିକି ସେମାନେ ମୁଁ ବି ଚାମ୍ପିୟନ ଖୋଜିବାରେ ଲାଗିଛନ୍ତି ସ୍ଲମ୍ ଏରିଆରେ, ତ ସେଇଟା ମୁଁ ନିଜେ ଚାହିଁଥିଲି ଯେ ସେମାନେ ଜଷ୍ଟ ଖାଲି କହିଥିଲେ ଆପଣ କ'ଣ ସପୋର୍ଟ କରିପାରିବେ, ତ ମୁଁ କହିଲି ମୁଁ ନିଜେ ହିଁ ଆସିବାକୁ ଚାହିଁବି, କାହିଁକିନା ମୁଁ ଯଦି ଆସିକି କିଛି ଜଣଙ୍କୁ ମୋଟିଭେଟ୍ କରିପାରିବି ଯେ ଯଦି ଟ୍ୟାଲେଣ୍ଟ ଅଛି, ବହୁତ ଜଣ ଡରିକି ରହିଯାଆନ୍ତି ବା ହୁଏତ ବାପା ମା ମାନେ ତାଙ୍କୁ ଆଲାଉ ବି କରନ୍ତି ନାହିଁ ଆଗକୁ ବଢ଼ିବା ପାଇଁକି। ତେଣୁ ମୁଁ ଯଦି କିଛି ଜଣଙ୍କୁ ମୋଟିଭେଟ୍ କରିପାରିବି ଯେ ତମମାନଙ୍କର ଇଣ୍ଟରେଷ୍ଟ ଯେଉଁଥିରେ ଅଛି, ଗୀତ, ନାଚ, ଡ୍ରଇଂ, କି କିଛି ସ୍ପିଚ୍ ଭଲ ଦେଉଛ, କି ଡିବେଟ୍ ଭଲ କହୁଛ, କିମ୍ବା ତମର ଭଲ ଜେନେରାଲ ନଲେଜ ଅଛି, ତାହେଲେ ସବୁ ଲୋକ ଜାଣିବା କଥା। ଆମେମାନେ ମିଶିକି ଅନ୍ୟମାନଙ୍କୁ ବି ଜଣେଇବା କଥା ଯେ ଆମ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ଆଣ୍ଡ ଖାସ କରି ଏଇଠି ଯେଉଁ ପିଲାମାନେ ବସିଛନ୍ତି, ତମେମାନେ ସ୍କୁଲ ଯାଉଛ? ସତ କଥା କହୁଛ ନା ସ୍କୁଲ ତା ବାଟରେ ଅଛି, ତମେ ଟିକେ ଘରେ ଲୁଚିକି ରହିଯାଉଛ? ତମେ କୋଉଠି ପାଠ ପଢୁଛ? ହଁ, ଆଜି ସ୍କୁଲ କେତେବେଳେ ଅଛି? 9ଟା ବେଳେ। ତାହେଲେ ବେଶୀ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସାରିଦେବା ପ୍ରୋଗ୍ରାମ, କାହିଁକିନା ଗୋଟେ ଦିନ ବି ତମେ ମାନେ କେହି ସ୍କୁଲ ମିସ୍ କରିବନି, ହେଲା? ଆଚ୍ଛା, ତାଙ୍କ ବାପା ମା ମାନେ ଏଇଠି ଯେଉଁମାନେ ଅଛନ୍ତି, ପିଲାମାନେ ସବୁଦିନ ସ୍କୁଲ ଯାଉଛନ୍ତି ତ? ଆଉ ମୁଁ ମଧ୍ୟ ଖୁସି ହେବି ଯେତେରୁ ଯେତେ ଅଧିକ ଟ୍ୟାଲେଣ୍ଟ ଆମେମାନେ ଦେଖିବୁ। ମୁଁ ଚେଷ୍ଟା କରିବି ସେଇମାନଙ୍କୁ ମୋର ନେକ୍ସଟ ଫିଲ୍ମ ଯାହା ବି ଆସୁଛି ସେଇଥିରେ ମଧ୍ୟ ତାଙ୍କୁ ସ୍କୋପ୍ ଦେବା ପାଇଁ। ଆରେ ବା, ତମକୁ ଭଲ ଲାଗିଲା କଥାଟା? କାହିଁକିନା ମୁଁ ଜାଣିନି ଯେ କୋଉ ଟ୍ୟାଲେଣ୍ଟରେ କ'ଣ ତମେ ମାନେ ଆଗକୁ କରିବ। କିଏ ଯଦି ଡାନ୍ସ କରୁଥିବ ତାହେଲେ ଆମେ ତମମାନଙ୍କ ପାଇଁ ଗୋଟେ ସେମିତି ଡାନ୍ସର ସିକ୍ୱେନ୍ସ କରିପାରିବା। କିଏ ଯଦି ଗୀତ ଗାଉଥିବ, ଯଦି ସେମିତି ଗୋଟେ ଗୀତ ଥିବ ଛୋଟ ପିଲାଙ୍କୁ ନେଇକି, ତାହେଲେ ତମେ ମାନେ ଗୀତ ବି ଗାଇପାରିବ। ମୁଁ ଏଇଠି ତମମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। ଡାନ୍ସ କରିବା ଭଲ ଲାଗେ? କ'ଣ କରିବାକୁ ଭଲ ଲାଗେ? ହଁ, ଡ୍ରଇଂ କରିବାକୁ। ବା, ଏତେ ବଡ଼ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ତମେ କ'ଣ କ'ଣ ସବୁ ଡ୍ରଇଂ କରୁଛ ମତେ ଦେଖେଇବ? ତମେ କ'ଣ କର? ଓ, କେତେ ଲାଜ, ଓ କେତେ ଲାଜ। ହଁ, ଚିଟି ପାରିଲେନି। ଏଇ ତ ଆସିଗଲେ ତ। ଆସ ଏଇଠି, ଆସ, ଏଇଠି ଆସ। ମୁଁ ତମକୁ ଖୋଜୁଥିଲି। ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ତମ ଗ୍ୟାଙ୍ଗ ଲିଡର, ଗ୍ୟାଙ୍ଗ ଲିଡର, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ବାପା, ଏଇଠି ଆସ। ତମ ନାଁଟା କ'ଣ କହିଦିଅ?
ଜଗୁ।
ଲାଜ କରୁଛ? କିଏ ଲାଜ କରୁଛି ଏଇଠି? ଆସ ଆସ ଆସ, ରେ ବାহ, ଭେରି ଗୁଡ୍। ଆସ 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 ଆସ, ଏଇଠି ଆସ, ଏଇଠି ଆସ, ଆସ, ଏଇଠି ଆସ। ଆମେ ମିଶିକି ଟିକେ ନାଚିବା। ହଁ, ଆସ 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 ଆସ। ଭଲ ଡାନ୍ସ କରନ୍ତି? ତମେ କୋଉ କ୍ଲାସରେ ପାଠ ପଢୁଛ? ପଞ୍ଚମ। ସେ ଜମାରୁ ମ୍ୟାଥ୍ ଆସେନି ତମକୁ? ମ୍ୟାଥ୍ କାହିଁକି ଭଲ ଲାଗେ? ତ ପଇସା ଗଣିକି ହିସାବ କରିପାରିବ ଭଲସେ? ହଁ, ଜୋରେ ଟିକେ କୁହ। ହଁ, ଝିଅମାନେ ସବୁବେଳେ କ'ଣ କହନ୍ତି, ଆମକୁ ଓଡ଼ିଆ ଭଲ ଲାଗେ, ହିଷ୍ଟ୍ରି ଭଲ ଲାଗେ, ନାଇଁ ସାହିତ୍ୟ ପଢ଼ିବା ଭଲ ଲାଗେ। ଯାହା ମୁଁ ଖୁସି ଲାଗିଲି, ମତେ ଲାଗିଲା ମ୍ୟାଥ୍ କହିଲା ଗୋଟେ ଝିଅଟେ, ମ୍ୟାଥ୍ କହିଲା। ମତେ ତମେ ଟିକେ ମ୍ୟାଥରେ ଆଗକୁ ଭଲରେ ଶିଖେଇଦେବ? ମୁଁ ଟିକେ ମ୍ୟାଥରେ ୱିକ୍ ଅଛି, ମାନେ ମତେ ମ୍ୟାଥ୍ ଟିକେ ଜଣା ନାହିଁ।
ଦୀପ୍ତି ମ୍ୟାଡ଼ାମଙ୍କ ପାଇଁ ମୁଁ ଗୋଟେ ଛୋଟ ଗିଫ୍ଟ ରଖିଛୁ। ଆମ କଥାରେ ଗୋଟେ ଥର ଆମେ କହିଛୁ, ମ୍ୟାଡ଼ାମ ରାଜି ହେଇଗଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ପ୍ରଥମ କଥା ହେଉଛି ୟୁଥ୍ ଫର୍ ଭଲେଣ୍ଟାରୀ ୱାର୍କ ଆଉ PPL ନ୍ୟୁଜ୍ର ମିଳିତ ମାନେ ସପୋର୍ଟରେ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆହେଇଛି। ଆଉ ଯେତେବେଳେ ଏଇ ଖବରଟି ମୋ ପାଖକୁ ଆସିଥିଲା, ମୁଁ ମଧ୍ୟ ଚାହିଁଥିଲି ଯେ ଆକ୍ଟିଭଲି ଏଇଟାକୁ ଆହୁରି ଆଗକୁ ନେବା ପାଇଁ, କାହିଁକିନା ଅନେକ ଗୁଡ଼ିଏ ବସ୍ତି, ଅନେକ ଗୁଡ଼ିଏ ଏମିତି ଜାଗା ରହିଯାଉଛି ଯେଉଁଠିକି ପିଲାମାନଙ୍କୁ ସେତେ ସ୍କୋପ୍ ମିଳୁନାହିଁ, ସେତିକି ସୁବିଧା ତାଙ୍କୁ ନଥାଏ ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ। ବାସ୍ ତାଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ କି ସେମାନେ ଜଣେ ଜଣେ ଚାମ୍ପିୟନ, କାହିଁକିନା ସେମାନେ ଯେଉଁ ପରିସ୍ଥିତିରେ ବଢ଼ନ୍ତି, ଷ୍ଟ୍ରଗଲ୍ କରିକି, ମାନେ ଇଭେନ୍ ଡେଲି ଲାଇଫ୍ ହିଁ ତାଙ୍କର ଗୋଟେ ସଂଘର୍ଷମୟ ଥାଏ। ତ ସେଇ ସେମାନେ ଅଲରେଡ଼ି ତାଙ୍କ ନିଜ ନିଜ ଲାଇଫ୍ରେ ଜଣେ ଜଣେ ଚାମ୍ପିୟନ୍, ତାଙ୍କ ଯେଉଁ ଏକ୍ସଟ୍ରା କିଛି ଟ୍ୟାଲେଣ୍ଟ ଥାଏ, ଡାନ୍ସ କିଏ କରେ କି ଗୀତ କରେ କି ଡ୍ରଇଂ କରେ, ବାସ୍ ସେମାନେ ସେଇଟାକୁ ଟିକେ ଲୋକଲୋଚନକୁ ଆଣିବା ପାଇଁ ଆମର ଗୋଟେ ଚେଷ୍ଟା ଥିଲା। This is just the first day and ପ୍ରଥମ ଦିନରେ ଏତେ ବଢ଼ିଆ ରେସ୍ପନ୍ସ, ଏତେ ବଢ଼ିଆ ପାର୍ଟିସିପେସନ୍ ଦେଖିକି ମୁଁ ବହୁତ ହିଁ ଖୁସି। ଆଗାମୀ ଦିନରେ ଏଇଟା ଆହୁରି ଆଗକୁ ଯିବାର ଅଛି। ଇଭିନ୍ ମୋର ଇଚ୍ଛା ଯେ ଓଡ଼ିଶାର ମଧ୍ୟ ଡିଫରେଣ୍ଟ ଜାଗାକୁ ଯାଇକି ଏମିତି ଆହୁରି ଟ୍ୟାଲେଣ୍ଟ ସର୍ଚ୍ଚ କରିବା ପାଇଁକି। ସମସ୍ତେ ଜଣେ ଜଣେ ଚାମ୍ପିୟନ୍। ସୋ ବାସ୍, all the best to all the participants.
ବହୁତ ଖୁସି ଲାଗିଲା ଏଇଠି ଆସିକି, ମାନେ ଯେଉଁ ଯେମିତି ମାନେ ୱିଦାଉଟ୍ ଏନି ସେଲ୍ଫିସ୍ ଇଣ୍ଟରେଷ୍ଟ ଯେଉଁ ଆପଣମାନେ ମାନେ PPL group ଆଉ Youth for Voluntary Work Organisation ଦୁଇ ଜଣ ମିଶିକି ଆସିକି ସ୍ଲମ୍ ପିଲାମାନଙ୍କୁ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାଙ୍କୁ ଗୋଟେ ଷ୍ଟେଜ୍ ଦେବା ପାଇଁ ଯେମିତି ଆଗେଇକି ଆସିଛନ୍ତି। ଆଉ କୋଇନ୍ସିଡେଣ୍ଟଲି ତାଙ୍କର ଯେଉଁ ଥିମ୍ ଥିଲା ମୁଁ ବି ଚାମ୍ପିୟନ୍, ଆଉ ଆମ ମୁଭିର ଯେଉଁ ନାଁ ଚାମ୍ପିୟନ୍, ଦୁଇଟା ଥିମ୍ ଏକାଠି।